ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ରର ନବୀକରଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ 30 ଯାଏଁ ବୈଧ ରହିବ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ରର ନବୀକରଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ ଯାଏଁ ବୈଧ ବିବେଚନା କରାଯିବ। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣଙ୍କର ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ ଏବଂ ପରମିଟ୍ର ବୈଧତା ଏହି ସମୟରେ ସରୁଛି, ତେବେ ଏଥିପାଇଁ ଆପଣଙ୍କୁ ଏବେ ଆଉ କୌଣସି ପ୍ରମାଣପତ୍ର ନବୀକରଣ କରିବାକୁ ପଡ଼ିବ ନାହିଁ, କାରଣ ଏହା ବର୍ତ୍ତମାନ ଆପଣ ଚାହେଁ ଜୁନ୍ 30 ତାରିଖ ଯାଏଁ ନବୀକରଣ ହୋଇଯିବ। ଏପରି ବାଟରେ ଯଦି ଆପଣଙ୍କୁ କୌଣସି ଟ୍ରାଫିକ୍ ଅଧିକାରୀ ଅଟକାନ୍ତି, ଗାଡ଼ି ଯାଞ୍ଚ କରନ୍ତି ଏବଂ ଏହି ସମୟରେ ଯଦି ଆପଣଙ୍କର ଗାଡ଼ିର ଡିଏଲ୍ କିମ୍ବା ଅନ୍ୟ କୌଣସି ଗାଡ଼ିର ପ୍ରମାଣପତ୍ର ବୈଧତା ଶେଷ ହୋଇଯାଇଥିବ, ତେବେ ଏଥିପାଇଁ ଆପଣଙ୍କଠାରୁ ଜୋରିମାନା ଆଦାୟ କରିପାରିବ ନାହିଁ ପୋଲିସ। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି ଶ୍ରମ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଲକଡାଉନ ସମୟରେ ଇପିଏଫ୍ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ବେତନଭୋଗୀ ବର୍ଗଙ୍କ ଅସୁବିଧା ଦୂର କରିବା ଲାଗି ଶ୍ରମ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ନେଇଛି। କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ, ଯାହାକି ଇପିଏଫ୍ର 6 କୋଟିରୁ ଅଧିକ ସଦସ୍ୟ ସେମାନଙ୍କ ଖାତାରେ ଥିବା ଟଙ୍କାରୁ କିଛି ମାତ୍ରାର ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଜାରି କରାଯାଇଥିବା ଲକଡାଉନକୁ ବିଚାରକୁ ନେଇ ଶ୍ରମ ମନ୍ତ୍ରାଳୟ ତରଫରୁ ଏହି ଅନୁମତି ଦିଆଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସଦସ୍ୟମାନେ ଯେଉଁ ଟଙ୍କା ଉଠାଇବେ, ତାହା ସେମାନଙ୍କ 3 ମାସର ମୌଳିକ ଦରମା ଓ ଭତ୍ତାଠାରୁ ଅଧିକ ହେବ ନାହିଁ। ଶ୍ରମ ମନ୍ତ୍ରାଳୟ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିପାଇଁ କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସ୍କିମ୍ 1952ରେ ସଂଶୋଧନ କରାଯାଇଛି। ଏହି ବିଜ୍ଞପ୍ତି ଜାରି ହେବା ପରେ ଇପିଏଫ୍ଓ ତରଫରୁ ସେ ସଂକ୍ରାନ୍ତରେ ସମସ୍ତ ଫିଲ୍ଡ ଅଧିକାରୀଙ୍କୁ ଅବଗତ କରାଯାଇଛି। ଟଙ୍କା ଉଠାଣ ଲାଗି ଆସୁଥିବା ଆବେଦନଗୁଡ଼ିକର ତ୍ୱରିତ ସମାଧାନ ପ୍ରଦାନ କରିବା ଲାଗି ସେମାନଙ୍କୁ କୁହାଯାଇଛି। ଇପିଏଫ୍ଓ ଉଠାଣ ନିୟମ ଶନିବାରଠାରୁ ଲାଗୁ କରାଯାଇଥିବା ବେଳେ ଏହା ଅନଲାଇନରେ ଆବେଦନ ଗ୍ରହଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ ଦରମା ଏପ୍ରିଲ 3ରେ ମିଳିବ, 9 ସୁଦ୍ଧା ପେନସନ ପ୍ରଦାନ। କର୍ମଚାରୀ ଓ ବେତନଭୋଗୀମାନଙ୍କୁ ମାର୍ଚ୍ଚ ମାସର ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 3 ସୁଦ୍ଧା ଦରମା ଏବଂ 9 ତାରିଖ ସୁଦ୍ଧା ପେନସନ ପ୍ରଦାନ କରାଯିବ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀମାନଙ୍କୁ କୁହାଯାଇଛି। ଗତକାଲି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ 2020-21 ପାରିତ ହେବା ପରିପ୍ରେକ୍ଷୀରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସ 31 ମଧ୍ୟରାତ୍ରି ସୁଦ୍ଧା ଆଇଏଫ୍ଏମ୍ଏସ୍ରେ 2020 ମାର୍ଚ୍ଚ ମାସର ପେନସନ ବିଲ୍ ସହିତ ବକେୟାକୁ ସୃଷ୍ଟି କରିବାକୁ କୁହାଯାଇଛି। ସେହି ତଥ୍ୟ ଟ୍ରେଜେରୀଗୁଡ଼ିକୁ ପ୍ରକ୍ରିୟାକରଣ ପାଇଁ ଉପଲବ୍ଧ କରାଯିବ। ମାର୍ଚ୍ଚ ମାସର ବେତନ ବିଲ୍କୁ ଏଚ୍ଆର୍ଏମ୍ଏସ୍ରେ ପ୍ରସ୍ତୁତ କରାଯାଇପାରିବ ଏବଂ ପେମେଣ୍ଟ ପାଇଁ ଆସନ୍ତା ଏପ୍ରିଲ 1 ତାରିଖ ସୁଦ୍ଧା ଆଇଏଫ୍ଏମ୍ଏସ୍ରେ ପ୍ରକ୍ରିୟାକରଣ କରାଯିବ। ସେହିପରି ମାର୍ଚ୍ଚ ମାସର ପେନସନ ସହିତ ବକେୟାକୁ ଯେଭଳି ପେନସନଭୋଗୀମାନେ ଏପ୍ରିଲ 9 ସୁଦ୍ଧା ପାଇପାରିବେ, ତାହାକୁ ନିଶ୍ଚିତ କରିବା ଲାଗି ଟ୍ରେଜେରୀ ଅଧିକାରୀମାନଙ୍କୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି ଏୟାରଟେଲର ବଡ଼ ଘୋଷଣା। ଏପ୍ରିଲ 17 ଯାଏଁ ବଢ଼ିଲା ପ୍ରିପେଡ୍ ପ୍ଲାନ୍ର ଭ୍ୟାଲିଡିଟି, 8 କୋଟି ୟୁଜର୍ସକୁ ମିଳିବ ଫାଇଦା। କରୋନା ଭୂତାଣୁକୁ ନେଇ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହାରି ମଧ୍ୟରେ ୟୁଜରଙ୍କୁ ସହାୟତା ଦେବାକୁ ଯାଇ ଟେଲିକମ୍ କମ୍ପାନୀ ଏୟାରଟେଲ ଦୁଇଟି ବଡ଼ ଘୋଷଣା କରିଛି। ପ୍ରଥମେ କମ୍ପାନୀ ନିଜର 8 କୋଟି ଲୋ ଇନକମ୍ ସବସ୍କ୍ରାଇବରଙ୍କୁ 10 ଟଙ୍କାର ଟକ୍ ଟାଇମ୍ ପ୍ରଦାନ କରୁଛି। ଏହି ଟକ୍ ଟାଇମ୍କୁ ବ୍ୟବହାର କରି ୟୁଜର କଲ୍ ଓ ମେସେଜ କରିପାରିବେ। ଦ୍ୱିତୀୟ ଘୋଷଣା କ୍ରମେ କମ୍ପାନୀ ନିଜର ସମସ୍ତ ପ୍ରିପେଡ୍ ପ୍ଲାନ୍ର ଭ୍ୟାଲିଡିଟି ଏପ୍ରିଲ 17 ଯାଏଁ ବୃଦ୍ଧି କରିଛି।
ଯେଉଁ ଗ୍ରାହକମାନେ 14 ତାରିଖରେ ଲକଡାଉନ ଶେଷ ହେବା ପରେ ନୂଆ ରିଚାର୍ଜ ପ୍ୟାକ୍ କିଣିପାରିବେ ନାହିଁ, ସେମାନଙ୍କ ଇନକମ୍ କଲ୍ ସେବା ଜାରି ରହିବ। ଏହି ସୁବିଧା 8 କୋଟି ୟୁଜର୍ସଙ୍କ ଆକାଉଣ୍ଟରେ 48 ଘଣ୍ଟାରେ ପ୍ରଦାନ କରାଯିବ। କେବଳ ଲୋ ଇନକମ୍ ସବସ୍କ୍ରାଇବରଙ୍କୁ ଏହି ସୁବିଧା ମିଳିବ ନାହିଁ। କମ୍ପାନୀ କହିଛି ଯେ 8 କୋଟି ୟୁଜର ଏହି ସୁବିଧାର ଲାଭ ଉଠାଇ ପାରିବେ। ଅଧିକ ମାତ୍ରାରେ ଶ୍ରମିକ ଓ ଗରିବ ବ୍ୟକ୍ତିଙ୍କୁ ଅଧିକ ଲାଭ ମିଳିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ଗ୍ରାହକଙ୍କ ପାଇଁ ଆସିଲା ଭୋଡାଫୋନର ଶାନଦାର ପ୍ଲାନ୍। ମାତ୍ର 95 ଟଙ୍କାରେ ମିଳିବ ମାସେରୁ ଅଧିକ ଦିନର ଭ୍ୟାଲିଡିଟି। ନିଜ ୟୁଜରମାନଙ୍କ ସୁବିଧା ପାଇଁ ଭୋଡାଫୋନ କମ୍ପାନୀ ଏକ ସ୍ପେଶାଲ ଅଲରାଉଣ୍ଡର ପ୍ଲାନ୍ ଜାରି କରିଛି। ଏହି ପ୍ଲାନ୍ର ଦର କମ୍ପାନୀ ତରଫରୁ 95 ଟଙ୍କା ରଖାଯାଇଛି। ଉପଭୋକ୍ତାମାନଙ୍କୁ ଏହି ପ୍ଲାନ୍ର ଡାଟା ଓ ଟକ୍ ଟାଇମ୍ ବାଦ ଗୋଟେ ମାସରୁ ଅଧିକ ଭ୍ୟାଲିଡିଟି ମିଳିପାରିବ। ଏହା ପୂର୍ବରୁ ବି କମ୍ପାନୀ କେତେକ ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ବଜାରରେ ଲଞ୍ଚ କରିଥିଲା, ଯେଉଁଥିରେ ୟୁଜରଙ୍କୁ କେବଳ ନିଜ ନିଜ ଦରକାର ଅନୁଯାୟୀ ହିଁ ଡାଟା ସୁବିଧା ମିଳୁଥିଲା। ତେବେ ଆସନ୍ତୁ ଜାଣିବା ଭୋଡାଫୋନର ଏହି ପ୍ଲାନ୍ ବିଷୟରେ। ଭୋଡାଫୋନର 95 ଟଙ୍କିଆ ପ୍ଲାନ୍। ୟୁଜରଙ୍କୁ ଏହି ପ୍ଲାନ୍ ଜରିଆରେ 200 MB data ସମେତ 74 ଦିନ ପର୍ଯ୍ୟନ୍ତର ଟକ୍ ଟାଇମ୍ ସୁବିଧା ମିଳିପାରିବ। ଏହା ବାଦ ଏହି ରିଚାର୍ଜ ପ୍ଲାନ୍ର ବୈଧତା 56 ଦିନ ପର୍ଯ୍ୟନ୍ତ ରହିବ। ଆଶା କରାଯାଉଛି, ଏହି ପ୍ଲାନ୍କୁ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ଅତି ଶୀଘ୍ର ଉପଲବ୍ଧ କରାଯିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଘରେ ବସି ମିଳିବ ଜରୁରୀ ସାମଗ୍ରୀ। ପ୍ରଶାସନ ଜାରି କଲା ହେଲ୍ପଲାଇନ୍ ନମ୍ବର। ଦେଶରେ କରୋନା ଭୂତାଣୁ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ କରୋନା ସଙ୍କଟକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଜାରି କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍ତରପ୍ରଦେଶ ନୋଏଡାର ପ୍ରଶାସନ ଲୋକଙ୍କ ପାଇଁ ଏକ ବ୍ୟବସ୍ଥା ଆଣିଛି, ଯେଉଁଥିରେ ଜରୁରୀ ସାମଗ୍ରୀ ପାଇଁ ଲୋକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ଘରେ ବସି ଉପଲବ୍ଧ ହୋଇପାରିବ। ଏଥିପାଇଁ ନୋଏଡା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଲୋକମାନେ ଫୋନ୍ କରି ଅତ୍ୟାବଶ୍ୟକ ସାମଗ୍ରୀ ମଗାଇ ପାରିବେ। ଏହି ଅତ୍ୟାବଶ୍ୟକ ସାମଗ୍ରୀରେ ପ୍ରତିଦିନ ବ୍ୟବହାର ହେଉଥିବା ସାମଗ୍ରୀ, ଔଷଧ, ଫଳ ଓ ପନିପରିବା ସାମିଲ ରହିଥିବା ଜଣାପଡ଼ିଛି। ଏଥିଯୋଗୁଁ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା କମ୍ ରହିବ ବୋଲି ପ୍ରଶାସନ ଅଧିକାରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଗକୁ ଆହୁରି ବଢ଼ିପାରେ ତାପମାତ୍ରା, ତାତି ସହ ବି ବଢ଼ିପାରେ ଗରମ ଓ ଗୁଳୁଗୁଳି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3 ଡିଗ୍ରୀ ବଢ଼ିବ। ଆଗକୁ ତାପମାତ୍ରା ଆହୁରି ବଢ଼ିବ, ତାତି ସହ ଗରମ ଓ ଗୁଳୁଗୁଳି ବି ବଢ଼ିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓଡ଼ିଶାର ତାପମାତ୍ରା ଏହି ସମୟରେ ଅଧିକ ରହିବ। ଏହି ସମୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। କିଛି କିଛି ସ୍ଥାନରେ ଉପରବେଳା ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, କିନ୍ତୁ ଏହାଦ୍ୱାରା ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆକଳନ କହୁଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଲଗାତାର ବଢ଼ି ଚାଲିବ। ଉପକୂଳ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ, କିନ୍ତୁ ଏହି ସମୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 31 ତାରିଖ ଦିନ ଅର୍ଥାତ୍ ଆଜି ରାୟଗଡ଼ା, ଗଜପତି, କୋରାପୁଟ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଅନୁଗୁଳରେ ରେକର୍ଡ କରାଯାଇଛି। ଗତକାଲି ଅନୁଗୁଳର ତାପମାତ୍ରା 39.5 ଡିଗ୍ରୀ ରହିଥିବା ବେଳେ ନୟାଗଡ଼ରେ 49 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8ରେ ରହୁଛି, ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। ମଦ ଦୋକାନୀ ଲାଇସେନ୍ସ ଫିରେ 10% ବୃଦ୍ଧି, କାମଚଳା ଅବକାରୀ ନୀତି ଘୋଷଣା କଲେ ସରକାର। ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। 2020-21 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ନୂତନ ଅବକାରୀ ନୀତିରେ ଠିପି ବନ୍ଦ ବିଦେଶୀ, ଦେଶୀ ଓ ମହୁଲି ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବୃଦ୍ଧି କରାଯାଇଛି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଠିପି ବନ୍ଦ ବିଦେଶୀ ଓ ଦେଶୀ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବାବଦରେ ଅତିରିକ୍ତ 10% ଏବଂ ମହୁଲି ମଦ ଦୋକାନ ଲାଇସେନ୍ସ ଫିରେ 15% ବୃଦ୍ଧି କରାଯାଇଛି। ବିଦେଶୀ ମଦ ଉପରେ ଏମ୍ଜିକ୍ୟୁକୁ ବା ସର୍ବନିମ୍ନ କୋଟା ଉଠାଣକୁ ବୃଦ୍ଧି କରାଯାଇନଥିବା ବେଳେ ଦେଶୀ ମଦର ଏମ୍ଜିକ୍ୟୁକୁ ହ୍ରାସ କରାଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସରେ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଅବକାରୀ ନୀତି ଘୋଷଣା କରିଥାନ୍ତି। ଚଳିତ ଥର କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର 2020-21 ଆର୍ଥିକ ବର୍ଷ ପାଇଁ ଏକ 3 ମାସିଆ କାମଚଳା ଅବକାରୀ ନୀତି ଆଣିଛନ୍ତି। ଗତବର୍ଷ ମାର୍ଚ୍ଚ 7 ତାରିଖ ଓ ଜୁଲାଇ 26 ତାରିଖରେ ଅବକାରୀ ବିଭାଗ ପ୍ରକାଶ କରିଥିବା ନୀତିରେ ଲାଇସେନ୍ସ ଫି ବାବଦରେ ସାମାନ୍ୟ ପରିବର୍ତ୍ତନ କରାଯାଇ ଏହି କାମଚଳା ଅବକାରୀ ନୀତି ପ୍ରସ୍ତୁତ କରାଯାଇଥିବା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି, ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ଲକଡାଉନ ପରେ ଘରକୁ ଫେରି ପାରୁନାହାନ୍ତି ପ୍ରବାସୀ ଶ୍ରମିକ। ତାଲାବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସ୍ଥିତି ନେଇ ଲୋକସେବା ଭବନରେ ସମୀକ୍ଷା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏହାପରେ ଗୃହ ସଚିବ କହିଛନ୍ତି, 5200 କଲ୍ କଣ୍ଟ୍ରୋଲ ରୁମ୍କୁ ଆସିଛି। ଅନେକ ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ବିଭିନ୍ନ ରାଜ୍ୟ ପାଇଁ ଥିବା ନୋଡାଲ ଅଫିସର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ସମାଧାନ ନହେଲା ଯାଏଁ ପ୍ରଶାସନ କାମ ଜାରି ରଖିଛି।
ଏନ୍ସିଆର୍, ଦିଲ୍ଲୀ, ଗୁଜୁରାଟ ଓ ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। 100ରୁ ଅଧିକ ଏକତ୍ରିତ ଥିବା 230ଟି ଓଡ଼ିଆ ଗ୍ରୁପ୍ ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଲୋକ ରାଜ୍ୟ ବାହାରେ ଫସି ରହିଛନ୍ତି। ସେଥିମଧ୍ୟରୁ 40,000 ଲୋକଙ୍କ ସହ ଯୋଗାଯୋଗ ହୋଇପାରିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10ରେ ରହିଛି, କାଲିଠୁ ଆରମ୍ଭ ହେବ ଲୋକପ୍ରିୟ ସିରିଏଲ ଶକ୍ତିମାନ। ରାମାୟଣ ଓ ମହାଭାରତ ଦେଖି ସମସ୍ତେ ନିଜ ପିଲାଦିନ କଥା ମନେ ପକାଉଥିବା ବେଳେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଲୋକପ୍ରିୟ ସିରିଏଲ ଶକ୍ତିମାନ। 90 ଦଶକର ସୁପରହିରୋ ଶକ୍ତିମାନ ସିରିଏଲ ଏବେ ପୁଣି ଥରେ ପ୍ରସାରିତ ହେବାକୁ ଥିବାରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ ଦୂରଦର୍ଶନରେ ଦିନ 1ଟାରେ ଏହା ପ୍ରସାରିତ ହେବ। ଆଜିକାଲି ପିଲାମାନେ ଛୋଟା ଭୀମ, ମୋଟୁ ପତଲୁ, ବୁଲ ବୁଲେ, ସ୍ପାଇଡର ମ୍ୟାନ୍, ନିଞ୍ଜା ହାତୋଡ଼ି ଆଦି ଦେଖୁଥିଲେ ବି ସେତେବେଳେ ଶକ୍ତିମାନର ଏକ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 11ରେ ରହିଛି, ଏସ୍ସିବିରେ ହେବ କରୋନା ପରୀକ୍ଷା। କଟକ ଏସ୍ସିବି ମେଡିକାଲରେ କରୋନା ଭୂତାଣୁ ପରୀକ୍ଷା କେନ୍ଦ୍ର ଖୋଲାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଙ୍ଗଳବାର ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ବେସରକାରୀ ଓ ସରକାରୀ ଡାକ୍ତରଖାନାରେ କରୋନା ଭୂତାଣୁ ପରୀକ୍ଷା କେନ୍ଦ୍ର ପାଇଁ ରାଜ୍ୟ ସରକାର ଦାବି କରିଥିଲେ। ଦାବିକୁ ଗ୍ରହଣ କରି କେବଳ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଅନୁମତି ମିଳିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଭୁବନେଶ୍ୱର ଆର୍ଏମ୍ଆର୍ସି ଏବଂ ଏମ୍ସରେ କରୋନା ଭୂତାଣୁ ପରୀକ୍ଷା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 12ରେ ରହିଛି, କାଲିଠୁ ତାତି, ପାରଦ 1ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ଆଶଙ୍କା। ଏପ୍ରିଲ 1ରୁ ଗରମ ପ୍ରକୋପ ବଢ଼ିବ। ପାରଦ 1ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ତଥାପି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବ। କାଁ ଭାଁ 40 ଡିଗ୍ରୀ ଡେଇଁପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ମଙ୍ଗଳବାର ଦିନ ରାଜ୍ୟର କେତେକ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ଯାହାକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ପୁରୀରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ଆଶଙ୍କା ରହିଛି। ଏପ୍ରିଲ 1 ବୁଧବାରଠାରୁ ପାଗରେ ପରିବର୍ତ୍ତନ ହେବ। ତାପମାତ୍ରା ବଢ଼ିବ। 1ରୁ 2 ଡିଗ୍ରୀ ବଢ଼ିପାରେ ପାରଦ। 40 ଡିଗ୍ରୀ ପାଖାପାଖି ପହଞ୍ଚିପାରେ ତାପମାତ୍ରା। ପ୍ରାୟତଃ 37ରୁ 38 ଡିଗ୍ରୀ ଛୁଇଁପାରେ। 3ରୁ ପୁଣି କାଳବୈଶାଖୀ ସମ୍ଭାବନା ଅଛି। ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପ୍ରତିଦିନ ତାପମାତ୍ରା ବଢ଼ିବ। ଏପ୍ରିଲ 1ରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଖରା ଅଧିକ ହେବ। ହେଲେ ପାରଦ 40 ଡିଗ୍ରୀ ଭିତରେ ରହିବ। କାଁ ଭାଁ 40 ଡିଗ୍ରୀ ଟପିପାରେ। 3 ତାରିଖ ବେଳକୁ କାଳବୈଶାଖୀ ସମ୍ଭାବନା ଅଛି, ମାତ୍ର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇନପାରେ। ସୋମବାର ମାଲକାନଗିରି ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 39.5 ଡିଗ୍ରୀ, ବଲାଙ୍ଗୀରରେ 38.5 ଡିଗ୍ରୀ, ଟିଟଲାଗଡ଼ରେ 38 ଡିଗ୍ରୀ, କଟକରେ 37 ଡିଗ୍ରୀ, ଭୁବନେଶ୍ୱରରେ 36.6 ଡିଗ୍ରୀ ରେକର୍ଡ ହୋଇଛି। ବାଲେଶ୍ୱର, ଚାନ୍ଦବାଲି, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ତାଳଚେର, ଭବାନୀପାଟଣା, ସୋନପୁର ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.